ଟାଙ୍ଗୀ ଅଞ୍ଚଳରେ ବିଜେଡିର ରୋଡ଼ ସୋ। ବିଜେଡିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ସାଲେପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ରୋଡ଼ ସୋ ଟାଙ୍ଗୀ ଅଞ୍ଚଳରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। 13ଟି ପଞ୍ଚାୟତ ବିଶିଷ୍ଟ ଟାଙ୍ଗୀ ଅଞ୍ଚଳରେ ସହସ୍ରାଧିକ ବାଇକ୍ କର୍ମୀ ଟାଙ୍ଗୀ ବିଦ୍ୟାପୀଠ ଖେଳପଡ଼ିଆ ତଥା ମା ସୁବର୍ଣ୍ଣ ବରାହୀଙ୍କ ପୀଠରେ ଏକତ୍ରିତ ହୋଇଥିଲେ। ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ପହଞ୍ଚିଲା ପରେ ରୋଡ଼ ସୋ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା କୋଠସାହି ପଞ୍ଚାୟତ ଟାଙ୍ଗୀରୁ ବାହାରି କହ୍ନେଇପୁର, ଶାଳଗାଁ, ଗରୁଡ଼ଗାଁ ଓ ସଫା ଦେଇ କରଞ୍ଜି ପଞ୍ଚାୟତରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ମିଶନ ଶକ୍ତି ମହିଳାଙ୍କ ତରଫରୁ ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ନିର୍ବାଚନ ଶୋରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବିଜେଡି ସଂଗଠକ ଜନ୍ମଜୟ ଖିଲାର, ସୁବୋଧ ସାମଲ, ନରେନ୍ଦ୍ର ରାଉତରାୟ, କୃଷ୍ଣଚନ୍ଦ୍ର ଦାସ, ବାବାଜୀ ମହାନ୍ତି, ଅରୁଣ ପ୍ରକାଶ ରାଉତରାୟ ଓ ସ୍ୱାଧୀନ କିଶୋର ମହାନ୍ତିଙ୍କ ସମେତ 13ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଲକ୍ଷ୍ମୀଧର ବେହେରାଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.